ପୁରା 95% ଲୋକ ବାହାଘର ପୂର୍ବରୁ ଭଲ ପାଉଛନ୍ତି, ବାହାଘର ପୂର୍ବରୁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲେ ସବୁ ଜିନିଷ। ତ ଆଉ ବଞ୍ଚିଲା କ'ଣଟା ଯେ ସେମାନେ ବାହାଘର ପରେ ଜାଣିବେ? ବାହାଘର ପରେ ସବୁ କିଏ କାହା ସ୍ୱାମୀକୁ କିଏ ଚିଟ୍ କଲାଣି, କିଏ ସ୍ତ୍ରୀ ସ୍ୱାମୀକୁ ତା'ର ଚିଟ୍ କଲାଣି, ଏମିତି ସବୁ ହେଇକି ଭାଙ୍ଗି ଯାଉଛନ୍ତି। ସିଏ ତାକୁ କିଏ ଆଉ କାହା ସହିତ ଦେଖୁଛି, ସିଏ ତାକୁ ଆଉ କାହା ସହିତ ଦେଖୁଛି। ଏମିତି ହେଇକି ତ ଚୁଟି ଝିଙ୍ଗା ଝିଙ୍ଗି ହେଇକି ବାଡ଼ିଆ ପିଟା ହଉ କି ମାରପିଟ ହେଇକି ଡିଭୋର୍ସ କେସ୍ ହେଉଛି। ଆଉ ମୁଁ ଭାବୁଛି ସେଇଥିପାଇଁ ହେଉଛି ଡିଭୋର୍ସ ବୋଧେ। ଆଉ କିଏ କାହା ସହିତ ଆଡ଼ଜଷ୍ଟ କରିପାରୁନି। ହଁ, ଏମିତି ବି ଗୋଟେ ଗୋଟେ ଝିଅ ଅଛନ୍ତି, ଲୋକ ମାନେ ତାଙ୍କ ସ୍ୱାମୀ କାମରେ ବ୍ୟସ୍ତ ଥିବେ କି କ'ଣ, ସେଇ ଜିନିଷ ସେମାନେ ବୁଝିବେନି ଯେ ସେ ମଣିଷଟା ଆକ୍ଚୁଆଲି ଫ୍ୟାମିଲି ପାଇଁ କେତେ କ'ଣ କରୁଛି ସାକ୍ରିଫାଇସ୍। କିଏ କହୁଛି ଯେ ମୋତେ ହଟ୍ ପ୍ୟାଣ୍ଟ ପିନ୍ଧିବି ମୁଁ, ମୋତେ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ଯିବ। ଆଲେ ହଟ୍ ପ୍ୟାଣ୍ଟ କେମିତି ପିନ୍ଧିବ? ତୁମେ ଗୋଟେ ଘର ସଂସାର କଲ, ହଟ୍ ପ୍ୟାଣ୍ଟ କେମିତି ପିନ୍ଧିବ? ଆଉ ହଟ୍ ପ୍ୟାଣ୍ଟ ପିନ୍ଧିଦେଲେ କ'ଣ ଲୋକ ତୁମକୁ ହଁ ହେଲେ ଭଲ କହନ୍ତି? ମୋତେ ଲାଗେ ଯେ ମାନେ ଡ୍ରେସିଂ ସେନ୍ସ ଉପରେ ଆକ୍ଚୁଆଲି କହିବା କଥା ନୁହେଁ, ଲୋକ କହିବେ ଯେ ଝିଅ ପିଲାଟା ହେଇକି କହୁଛ ଏମିତି। କିନ୍ତୁ ମେନ୍ ଜିନିଷ ହେଲା ଯେ ଆମେ ଆମ ସଂସ୍କୃତିକୁ ବଜାୟ ରଖିବା ଦରକାର। ଫେମିନିଜିମ୍ ଉପରକୁ ମୁଁ ଯାଉନି, କିନ୍ତୁ ମୋତେ ଲାଗେ ଯେ ପିଲା ସିନା କହୁଛନ୍ତି ଯେ ମୋ ବଡ଼ି, ମୋ ଚଏସ୍, ମୋ ଇଚ୍ଛା, ମୁଁ ଯାହା ଡ୍ରେସ୍ ପିନ୍ଧିବି। ହଁ, ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଯାହା ଡ୍ରେସ୍ ପିନ୍ଧିବ, କିନ୍ତୁ ତୁମେ ଡ୍ରେସ୍ ପିନ୍ଧିଲେ ତୁମକୁ ପାଞ୍ଚଟା ପିଲା ଭଲ ହେଲେ କହନ୍ତେ? ତୁମେ ଯେମିତି ଛୋଟ ଡ୍ରେସ୍ ବି ପିନ୍ଧୁଛ, ପାଞ୍ଚଟା ପିଲା ଭଲ ହେଲେ କହନ୍ତେ?